2022-23 ଆର୍ଥିକ ବର୍ଷରେ ପାଞ୍ଚ ଆଞ୍ଚଳିକ ରାଜନୈତିକ ଦଳକୁ ମିଳିଛି 1200 କୋଟି ଟଙ୍କାର ନିର୍ବାଚନ ଚାନ୍ଦା। ପୂର୍ବ ବର୍ଷଠାରୁ ଏହା ସାମାନ୍ୟ କମ୍। 2021-22ରେ 1338 କୋଟି ଟଙ୍କା ମିଳିଥିଲା। ଚଳିତ ଆର୍ଥିକ ବର୍ଷରେ ବିଆର୍ଏସ୍ 529 କୋଟି ଟଙ୍କା ସହ ସର୍ବାଧିକ ଚାନ୍ଦା ପାଇଛି। ଏହାପରେ 325 କୋଟି 10 ଲକ୍ଷ ସହ ଟିଏମ୍ସି ଦ୍ୱିତୀୟ ସ୍ଥାନରେ ରହିଛି। ତା ପଛକୁ ରହିଛି ଡିଏମ୍କେ। ତାମିଲନାଡୁର ଏହି ଶାସକ ଦଳ 185 କୋଟି ଟଙ୍କା ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ପାଇଛି। ଏହି ତାଲିକାର ଚତୁର୍ଥରେ ରହିଛି ବିଜେଡି। ଓଡ଼ିଶାରେ 23 ବର୍ଷ ଧରି କ୍ଷମତାରେ ଥିବା ଏହି ଦଳ ବର୍ଷକରେ 152 କୋଟି ଟଙ୍କା ପାଇଛି। ଶେଷରେ ରହିଛି ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସ। ଏହା 52 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି। ବିଜେଡି 2021-22ରେ 291 କୋଟି ଟଙ୍କା ପାଇଥିଲା। ଚଳିତ ଥର କିନ୍ତୁ ଏହା ପାଖାପାଖି ଅଧା କମିଯାଇଛି। ଏହା ବାଦ ଏହି ରାଜନୈତିକ ଦଳଗୁଡ଼ିକର ଅନ୍ୟ ଉତ୍ସରୁ ଆୟ ମଧ୍ୟ ରହିଛି। ସେହିପରି ଆମ୍ ଆଦମୀ ପାର୍ଟି ଯଦିଓ ଏବେ ଜାତୀୟ ଦଳର ମାନ୍ୟତା ପାଇଛି, ଦଳ 2022-23ରେ 36.5 କୋଟି ଟଙ୍କା ଚାନ୍ଦା ଆକାରରେ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିପିଏମ୍ କୌଣସି ଚାନ୍ଦା ପାଇ ହିଁ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।